1988 ମସିହାରୁ ଚାକିରି ଆରମ୍ଭ କରି ଏ 2025 ଫେବୃଆରୀ 28 ତାରିଖରେ ମୋର ସେବାନିବୃତ୍ତ ହେଲା। ଅବସରକାଳୀନ ଏ ଯେଉଁ ଅନୁଭୂତି, ଆମ ଟାଇପ୍ର ଯେଉଁ ସ୍କୁଲ, ନ୍ୟୁ ଏଡ଼େଡ଼ ସ୍କୁଲ ଦୁଃଖଦାୟକ, କାରଣ ଆ ଦେହରେ ପେନସନ୍ ନାହିଁ। ମୁଁ ପ୍ରାୟ 15-16 ବର୍ଷ କାଳ ମାଗଣାରେ, ଯେମିତି କହନ୍ତି, ଘରୁ ଖାଇ ଆସି ଆମେ ରହିଲୁ। ତାପରେ ଯେତିକି ପଇସା ମିଳିଲା, ଯେମିତି ଖାଇ ପିଇ ଦରମା ନାହିଁ ଭଳି ଅବସ୍ଥାରେ ଆମେ ରହିଲୁ। ଦରମା ଏବେ ସବୁ ମିଳୁଛି, କିନ୍ତୁ ଆମର ଆଉ ବୟସ ନାହିଁ ଚାକିରି ପାଇଁ। ତେଣୁ ସେ ଦୃଷ୍ଟିରୁ ଆମକୁ ଦୁଃଖଦାୟକ। ତାପରେ ଯେମିତି ହେଲେ ତ ଆମର ଯେମିତି ଜନ୍ମ ମୃତ୍ୟୁ ରହିଛି, ସେମିତି ଚାକିରି ଆରମ୍ଭ ହେଲେ ଶେଷ ଅଛି। ତେଣୁ ମନରେ ଦୁଃଖ ଥିଲେ ମଧ୍ୟ ଆମେ ମନର ଦୁଃଖ ଯାକୁ ଚାପି ଯଦି ଆମକୁ ସୁଯୋଗ ମିଳିବ, ସୁଯୋଗ ମିଳେ, ତାହେଲେ ଆମେ ମଧ୍ୟ ଗେଷ୍ଟ ଟିଚର୍ ହିସାବରେ ଆସି ପଢ଼େଇବୁ, କାହିଁକିନା ଆମ ଟାଇପ୍ର ସ୍କୁଲରେ ଆଉ ଶିକ୍ଷକ ପୋଷ୍ଟିଂ ସରକାରଙ୍କର ନାହିଁ। ତେଣୁ ମୁଁ ମୁଖ୍ୟ ବିଷୟ ଗଣିତ ଏବଂ ବିଜ୍ଞାନ ପଢ଼ାଉଥିଲି। ତେଣୁ ସ୍କୁଲ ଆରମ୍ଭରୁ ମୁଁ ମୋର ଚାଷବାସ ଭାଗ ଦେଇ ଏଠି ରୁହେ। ରାତିରେ ମଧ୍ୟ ସ୍କୁଲ ଜଗେ, କାରଣ ସେତେବେଳେ ମଧ୍ୟ କର୍ମଚାରୀ କେହି ଫୋର୍ଥ ଗ୍ରେଡ଼ କର୍ମଚାରୀ ଆଉ ଅନ୍ୟ କର୍ମଚାରୀ ନଥିଲେ। ତେଣୁ ଏହି ହିସାବରେ ଇଏ ଜନ୍ମ ମାଟି ଭଳି ଆମର ପଞ୍ଚାୟତ। ତେଣୁ ମୁଁ ଦୂରକୁ ଯାଇଥିଲେ ହୁଏତ ସାଇନ୍ସ ଗୋଟେ ପିଲା ହିସାବରେ ମୁଁ ନିଶ୍ଚିନ୍ତ କେଉଁଠି ଗୋଟେ ଭଲ ସ୍ଥାନରେ ଥାଆନ୍ତି। କିନ୍ତୁ ଏଇ ପାଖରେ ରହିଲେ ଏ ଆମ ଅଞ୍ଚଳ ପିଲାଙ୍କୁ ପାଠ ପଢ଼େଇ ପାରିବି ସେ ଏବଂ ଅଞ୍ଚଳ ଦେଖିପାରିବି, ସେଇ ହିସାବରେ ରହିଲି। ଆମର ଯେଉଁ ବିଶ୍ୱନାଥ ନାଁରେ ବିଶ୍ୱନାଥ ବିଦ୍ୟାପୀଠ ହେଇଛି, ତେଣୁ ବିଶ୍ୱନାଥ ମନ୍ଦିର ଏକ କମନୀୟ ମୂର୍ତ୍ତି। ଉଚ୍ଚତାକୁ ଚାହିଁ ସେ ମୂର୍ତ୍ତି ଦେଖିଲେ ଆପଣଙ୍କ ଭାବ ସେ ଏବଂ ସେ ଘର ଭିତରେ, ମନ୍ଦିର ଭିତରେ ପାର୍ଶ୍ୱରେ ଅଛନ୍ତି, ତାଙ୍କ ସାମ୍ନାରେ ପାର୍ବତୀ ଅଛନ୍ତି। ତେଣୁ ଏସବୁ ଦୁଃଖ ମୁଁ ଭାବେ ଏ ଅଞ୍ଚଳରେ ଜନ୍ମ ହିଁ ଆମେ ମୁଁ ନିଜକୁ ଭାଗ୍ୟ ମନେ କରେ। ତେଣୁ ସେଇ ହିସାବରେ ଏ ସ୍ଥାନରେ ଯେଉଁ ସ୍କୁଲ ହେଲା, ମୁଁ ଆ ଦେହରେ ମୋର ସମୟ ଦେବି। କିନ୍ତୁ ମୁଁ ଜାଣିନଥିଲି ଯେ ଏ ଗଭର୍ଣ୍ଣମେଣ୍ଟ ତ ହେବନି, କିନ୍ତୁ ବୋଧେ ଏଡ଼େ ସ୍କୁଲ ହେବ, କିନ୍ତୁ ଏଡ଼େ ନାହିଁ, ବ୍ଲକ ଆଣ୍ଡ ନ୍ୟୁ ଏଡ଼େ ହେଲା। ସେଥିପାଇଁ ମୋର ଦୁଃଖ ଅଛି। ନହେଲେ ଆଉ ଅବସର ତ ଯେମିତି ହେଲେ ନେବାକୁ ପଡ଼ିବ, କ'ଣ କରାଯିବ। ଅନୁଭୂତି ହେଲା, ଯେତେବେଳେ 1988 ମସିହାରୁ ରହିଲା ପରେ ଯେତେବେଳେ ଆମର ଯେଉଁ ଥିଲେ ସେ ପ୍ରଧାନ ଶିକ୍ଷକ ଥିଲେ, ଭିକାରୀ ସାର୍ ଥିଲେ, ତାପରେ ସେ ଚାଲିଗଲେ ଅନ୍ୟ ଏକ ଅନୁଷ୍ଠାନକୁ। ସେତେବେଳେ ଆମେ ଯେଉଁ ଆମେ ଯାଉ ବୋର୍ଡ଼ ଅଫିସ୍ ଏବଂ ସେତେବେଳେ ଥିଲା ଡିଓ ଅଫିସ୍ ନା ଥିଲା, ଇନ୍ସପେକ୍ଟର ଅଫିସ୍ ଥିଲା। ତେଣୁ ସେ ସମୟରେ ଆମେ ଯାଉ, ବହୁତ କାମ କରୁ, ରାତି ଅଧରେ ଫେରୁ ଏବଂ ଏମିତିକି ଅଲଗା ଗାଡ଼ି ବସ୍ ନ ମିଳିଲେ ମଧ୍ୟ ଆମେ ଟ୍ରକ୍ରେ ଆସୁ। ତାପରେ ଘରେ ଆସି ପହଞ୍ଚି ଚାଲି ଚାଲି ପନିମାଳଠାରୁ ଆସିବାକୁ ପଡ଼େ। ତେଣୁ ଏଇ ପ୍ରକାର ସେ ପ୍ରକାର ଅନୁଭୂତି ଅଛି। ଭଲ ଅନୁଭୂତି ହେଲେ ଆମେ ଯେହେତୁ ଆମ ଦରମା ନାହିଁ, ଆମେ ସୁଦୂର ଯେଉଁ ରାମଚଣ୍ଡୀ ଆଉ ସେଠି ଆମେ ସାଇକେଲରେ ମଧ୍ୟ ଯାଉ। ସେ ଯେଉଁ ସାଙ୍ଗସାଥି ରହୁ, ଏ ଦରମା କଥା ଆମେ ନ ପାଇଲେ ମଧ୍ୟ ଭୁଲି ଯାଉ। ଏମିତି ଭଲ ଅଛି, କଷ୍ଟ ଅନୁଭୂତି ଅଛି, ଭଲ ଅନୁଭୂତି ଅଛି। ଦୁଃଖ ଅନୁଭୂତି ହେଲା 1999 ମସିହାରେ ଯେଉଁ ବାତ୍ୟା ହେଲା, ଏ ଘର ସବୁ ଭାଙ୍ଗିଗଲା। ଆମେ ଗଲୁ ପଞ୍ଚାୟତ ପାଖର, ସେଠି ପିଲାଙ୍କ କ୍ଲାସ୍ ନେଲୁ। ତାପରେ ସେଇ ଯେଉଁ ପାଖରେ ଥିବା ମେଡ଼ିକାଲରେ ମଧ୍ୟ ଆମେ ଶିକ୍ଷାଦାନ କଲୁ। ଏମିତି ଆସି ଗଛ ମୂଳେ ତାପରେ ଏଠି ଆସିକିରି ଶିକ୍ଷାଦାନ କଲୁ। ତାପରେ ଆସ୍ତେ ଆସ୍ତେ ଘର ହେଲା। ନହେଲେ ସେଇଟା ଗୋଟେ ଅତି ଦୁଃଖ ଅନୁଭୂତି ଆମର ଥିଲା। ଛାତ୍ରଛାତ୍ରୀଙ୍କ ବାର୍ତ୍ତା, ମୁଁ ଯେଉଁ ପିଲା ନବମରେ ପଢ଼ୁଛନ୍ତି ଛାତ୍ରଛାତ୍ରୀ, ତାଙ୍କ ମୁହଁ ଚାହିଁ ମୁଁ ଜାଣିଛି। ତେଣୁ ମୁଁ ଗେଷ୍ଟ ଟିଚର ପାଏ କି ନ ପାଏ, ମୁଁ ଆଗାମୀ ବର୍ଷ ମଧ୍ୟ ଗେଷ୍ଟ ଟିଚର ନହେଲେ ମଧ୍ୟ ମୁଁ ବିନା ଦରମାରେ, ଯେମିତି ଆମେ ଆରମ୍ଭରୁ ମୁଁ 15 ବର୍ଷ କାଳ ପିଲାଙ୍କୁ ପାଠ ପଢ଼େଇଛି ବିନା ଦରମାରେ, ସେମିତି ନବମ ପିଲାଙ୍କ ଦଶମ ଗଲେ ମୁଁ ତାଙ୍କୁ କହିଛି ଯେ ନାଇଁ, ମୁଁ ନିଶ୍ଚିନ୍ତ ଆସି ତୁମକୁ ପାଠ ପଢ଼େଇବି। ଗେଷ୍ଟ ଟିଚର ହେଲେ କିଛି ପାରିଶ୍ରମିକ ମିଳିବ, ନ ମିଳିଲେ ମଧ୍ୟ ମୁଁ ଗୋଟେ ବର୍ଷ ପଢ଼େଇବି। ଯେହେତୁ ଯେଉଁ ପିଲାଙ୍କ ମୁହଁ ଚାହିଁଛି ନବମରେ, ତାଙ୍କର ଦଶମ ହେବ, ତାଙ୍କୁ ପଢ଼େଇବି।
ଆଜି ବିଦାୟକାଳୀନ ସଭାରେ ମୁଁ ସୁଦୂର ନାସିକରୁ ଆସି ଯୋଗ ଦେଇଛି, କାରଣ ଆଜି ଯେଉଁ ଶିବ ସାରଙ୍କର ବିଦାୟକାଳୀନ ଉତ୍ସବ ଅନୁଷ୍ଠିତ ହେଉଛି, ସେ ଶିବ ସାରଙ୍କୁ ଆମେ ଆନ୍ତରିକ ସହିତ ଏତେ ଭଲ ପାଉ ଯେ ମୁଁ ମୋ କମ୍ପାନୀ ଛାଡ଼ି 4 ଦିନ ପୂର୍ବରୁ ଆସି ଏଠି ପହଞ୍ଚିଛି। ଏ ସଂଗଠନ କେମିତି ତାଙ୍କର ସୁଚାରୁ ରୂପରେ ତାଙ୍କର ବିଦାୟୀ ସଭାଟା ହେବ, ସେଥିପାଇଁ ସବୁ ଛାତ୍ରମାନଙ୍କ ସହିତ ସଂଯୋଗ କରି ଏ ସଭାକୁ ଆଜି ସଫଳମଣ୍ଡିତ କରିବା ପାଇଁ ମୁଁ ଆପଣ ଚେଷ୍ଟା କରିଥିଲି ଏବଂ ସଫଳ ମଧ୍ୟ ହେଇଛି ମଧ୍ୟ। ସେ ଜଣେ ଶିକ୍ଷକ ଯିଏ କୁହନ୍ତି, ମୁଁ ଆଜି ଯେ ସଭାରେ କହିଲି, ଶିକ୍ଷକ କେବେ ଏକ୍ସ ହୁଏନି। MLA X ହୁଏ, MP X ହୁଏ, ପ୍ରାଇମ୍ ମିନିଷ୍ଟର ଏକ୍ସ ହେବ, କିନ୍ତୁ ଶିକ୍ଷକ ସବୁବେଳେ ଟିଚରକୁ ଟିଚର କୁହାଯାଏ କିମ୍ବା ସାର୍ଙ୍କୁ ସାର୍ କୁହନ୍ତି, ଏକ୍ସ ସାର୍ କେହି କୁହନ୍ତିନି। ତେଣୁ ସେ ଶିକ୍ଷକ ଏମିତି ଥିଲେ ଯାହା କୁହନ୍ତି, ତାଙ୍କୁ କୁହନ୍ତି, ତାଙ୍କର କୁହନ୍ତି କଣ୍ଟ୍ରିବ୍ୟୁସନ୍, ଡେଡିକେସନ୍ ଆଉ ଡିଟର୍ମିନେସନ୍, ଏ ତିନିଟା ଶବ୍ଦ ଇଂଲିଶରେ ଏତେ ବୟାନ କରିଛି। ତାକୁ ଆମେ କେତେ ଅନ୍ତର ସହ ଭଲ ପାଉ। ସେ ସ୍କୁଲରୁ ବିଦାୟ ନେଲେ ସତ, କିନ୍ତୁ ସେ ସ୍କୁଲ ସହିତ ଆନ୍ତରିକ ସହିତ ଯୋଡ଼ି ରହିବେ। ତାଙ୍କର ଶିକ୍ଷା ସକାଶେ ମୁଁ ଆଜି ଗୋଟେ କମ୍ପାନୀର ମୁଁ ଡେପୁଟି ଜେନେରାଲ ମ୍ୟାନେଜର ମାଝରେ କାମ କରୁଛି। ଯଦିଓ ମୁଁ ହିନ୍ଦୀ, ଇଂଲିଶ ଡେଲି କୁହେ, ଓଡ଼ିଆ ଏତେ ଭଲ କହିପାରେନି, ତଥାପି ମୁଁ ମାତୃଭାଷାକୁ ଭୁଲିନି ଏବଂ ସେ ଶିକ୍ଷକ ପାଇଁ ମୁଁ ଆଜି ଏତେ ଦୂରରୁ ଆସି ଏ ସଭାରେ ଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଧନ୍ୟବାଦ।
ପ୍ରଧାନ ଶିକ୍ଷକ ହିସାବରେ ନୀର ସାର୍ ମାତ୍ର 9 ମାସ କାର୍ଯ୍ୟରତ ଥିଲେ। ତା ପୂର୍ବରୁ ସିଏ ହେଉଛନ୍ତି ଆମର ଗଣିତ ଶିକ୍ଷକ। ମୁଁ ତାଙ୍କ ପାଖରେ ମୋର ବିଦ୍ୟା ଆରମ୍ଭ ସମୟରୁ ହାଇସ୍କୁଲରେ ମୁଁ ତାଙ୍କ ପାଖରେ ଅଧ୍ୟୟନ କରିଥିଲି। ମୁଁ ବର୍ତ୍ତମାନ ପ୍ରାକ୍ତନ ଛାତ୍ର ସଂସଦର ଅଧ୍ୟକ୍ଷ ଅଛି, କିନ୍ତୁ ଛାତ୍ର ହିସାବରେ ମୁଁ ତାଙ୍କଠାରୁ ବହୁତ ଜିନିଷ ଶିଖିଛି। ଆଉ ଗଣିତରେ ମୁଁ ଭଲ କରେ ଆମ ସ୍କୁଲରେ ବୋଲି ମୁଁ ଫାଷ୍ଟ ହେଉଥିଲି ଗଣିତରେ। ସେ ସାର୍ଙ୍କ ବିଷୟରେ ମାନେ ଆଜି 28 ତାରିଖରୁ ତାଙ୍କର ଅବସରକାଳୀନ, ମାନେ ଅବସର ନେଇଛନ୍ତି 28 ଫେବୃଆରୀ 2025ରେ। ଆଜି ଆମ ପ୍ରାକ୍ତନ ଛାତ୍ର ସଂସଦ ତରଫରୁ ତାଙ୍କୁ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ କରାଯାଇ ତାଙ୍କ ସମ୍ମାନରେ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ କରାଯାଉଥିଲା।
ପୂର୍ବରୁ ସାର୍ଙ୍କର କ'ଣ ସବୁ ଅବଦାନ ଅଛି ସ୍କୁଲ ପ୍ରତି?
ସାର୍ ଏ ସ୍କୁଲର ଫାଉଣ୍ଡର ଶିକ୍ଷକ। ଦୀର୍ଘ 37 ବର୍ଷ ତଳୁ ସାର୍ ଏ ସ୍କୁଲରେ ବିନା ଦରମାରେ ସ୍କୁଲଟିକୁ ଗଢ଼ିବାରେ ସାର୍ଙ୍କର ଅନ୍ୟତମ ଭୂମିକା ଅଛି କହିଲେ ବି ଚଳିବ। କାରଣ ସାର୍ ହିଁ ମାନେ ବିନା ପାରିଶ୍ରମିକରେ ଏଠି 5, 10 ବର୍ଷ, 15 ବର୍ଷ ପର୍ଯ୍ୟନ୍ତ ଶିକ୍ଷାଦାନ କରିଛନ୍ତି ପିଲାମାନଙ୍କୁ। ତାଙ୍କ ପାଖରେ ପିଲା ପାଠ ପଢ଼ି ମଣିଷ ହୋଇଛନ୍ତି। ତାପରେ 5 ବର୍ଷ 5000, 3000 ଏମିତି ଦରମା ବହୁତ ଦିନ ପରେ ପାଇଲା ପରେ ଏଇ 2022 ମସିହାରୁ ସେ ଦରମା ପାଉଥିଲେ, ମାନେ ଶିକ୍ଷକ ଦରମା ହିସାବରେ। କିନ୍ତୁ ବିନା ପାରିଶ୍ରମିକରେ ସେ ଯେଉଁ ଶିକ୍ଷାଦାନ, ପଇସାକୁ ଭ୍ରୂକ୍ଷେପ ନକରି ସେ ପିଲାମାନଙ୍କୁ ତାଙ୍କର 100% ଶିକ୍ଷାଦାନ କରିଛନ୍ତି, ଯାହାଦ୍ୱାରା କି ଆମେ ମାନେ ଆଜି ମଣିଷ ହେଇଛୁ। ମୋ ଭଳିଆ ବହୁତ ମୋର ସହପାଠୀମାନେ ମଣିଷ ହେଇଛନ୍ତି ଆଜି ସେଇ ଶିକ୍ଷକଙ୍କ ଯୋଗୁଁ।
ବହୁତ ଦୁଃଖର କଥା, କିନ୍ତୁ ଯେହେତୁ ଯୋଗ ଦେଇଛନ୍ତି, ବିଦାୟ ତ ନେବାକୁ ପଡ଼ିବ। ଏଇଟା ସମୟର ଖେଳ। କିନ୍ତୁ ବିଦ୍ୟାଳୟ କେବେ ତାଙ୍କୁ ଭୁଲିବ ନାହିଁ। ବିଦ୍ୟାଳୟ ପ୍ରତି ତାଙ୍କର ଯେଉଁ ଅବଦାନ ରହିଛି, ବିଦ୍ୟାଳୟକୁ ମାନେ ଫାଉଣ୍ଡର ମେମ୍ବର ସେ ବିଦ୍ୟାଳୟକୁ ଗଢ଼ି ତୋଳିବାରେ ଯଦି ହୁଏତ ସିଏ ଏ ବିଦ୍ୟାଳୟରେ ରହିନଥାନ୍ତେ, ଆଜି ହୁଏତ ଏ ବିଦ୍ୟାଳୟ ଏଠି ଠିଆ ହୋଇନଥାନ୍ତା। କିନ୍ତୁ ବିଦ୍ୟାଳୟର ହର୍ତ୍ତାକର୍ତ୍ତା ଦୈବ ବିଧାତା କହିଲେ ଶିବ ସାର୍ ଆଉ ବିପିନ ସାର୍ଙ୍କୁ ବୁଝାଏ। କିନ୍ତୁ ଶିବ ସାର୍ ଆମର ତ ସେ ମାନେ ବନ୍ଧୁ କହିଲେ ବନ୍ଧୁ ସିଏ ଆମର। କିନ୍ତୁ ଶିବ ସାର୍ ତାଙ୍କର ପାଠପଢ଼ା ଶୈଳୀ, ତାଙ୍କ ଜୀବନ ଆଉ ଯୌବନକୁ ସେ ଏଇ ବିଦ୍ୟାଳୟରେ ଜଳାଞ୍ଜଳି ଦେଇ ଦେଇଛନ୍ତି। ତାଙ୍କୁ ଏ ବିଦ୍ୟାଳୟ ନା କେବେ ଭୁଲିବ, ନା ଆମେମାନେ କେବେ ଭୁଲିବୁ, ନା ଏ ଅଞ୍ଚଳବାସୀ କେବେ ଭୁଲିବେ। ଆମେମାନେ ତାଙ୍କଠାରୁ ଶିଖିଥିବା କୌଶଳକୁ ଆଜି ମଧ୍ୟ ଆମେ ବିଦ୍ୟାଳୟ ସ୍ଥଳରେ ପିଲାମାନଙ୍କ ପାଖରେ କ୍ଷେତ୍ରରେ ତାକୁ ପ୍ରୟୋଗ କରୁଛୁ। ତେଣୁ ସିଏ ଆମଠାରୁ କେବେ ଦୂରେଇ ଯିବେ ନାହିଁ। ସିଏ ଏଠୁ ବିଦ୍ୟା ନେଲା ପରେ ମଧ୍ୟ ଅତିଥି ଶିକ୍ଷକ ଭାବରେ ଏ ବିଦ୍ୟାଳୟରେ ରହିବେ। ଆଉ ପ୍ରକୃତ ପକ୍ଷରେ ଯିଏ ବିଦ୍ୟାଳୟ କ'ଣ ଯେକୌଣସି ଅନୁଷ୍ଠାନଟାଏ ନିଜ ହାତରେ ଗଢ଼ିଥାଏ, ସେ କେବେ ସେ ବିଦ୍ୟାଳୟର କ୍ଷତି ଚାହିଁବ ନାହିଁ, ନା ଶିବ ସାର୍ ତାହା ମଧ୍ୟ କରିପାରିବେ ନାହିଁ।